ଆଜି ଧନତେରସ। ଧନତେରସରେ ସୁନା କିଣିଲେ ଘରକୁ ମା ଲକ୍ଷ୍ମୀ ଆସନ୍ତି ଏବଂ ପରିବାରରେ ସୁଖ ଶାନ୍ତି ବଢ଼େ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ସୁନା କିଣିବା ପାଇଁ ଲୋକଙ୍କ ମଧ୍ୟରେ ବେଶ୍ ଆଗ୍ରହ। ଆଲୋକର ପର୍ବ ଦୀପାବଳି ପୂର୍ବରୁ ପାଳିତ ହୁଏ ଧନତେରସ। ସୁନା ଗହଣା ବ୍ୟବସାୟୀମାନେ ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ବେଶ୍ ଅଫରର ବର୍ଷା ବି କରିଥାନ୍ତି। କେଉଁଠି ଫ୍ଲାଟ୍ ରିହାତି ରହିଛି ତ ଆଉ କେଉଁଠି ଗହଣା ଅନୁସାରେ ବିଭିନ୍ନ ଅଫର ରହୁଛି। ବହୁ ଲୋକ ମା ଲକ୍ଷ୍ମୀଙ୍କ ଚିତ୍ରିତ ରୂପା କଏନ୍ ଏବଂ ସୁନା କଏନ୍ କିଣିଥାନ୍ତି। କରୋନା ସଂକ୍ରମଣ ଯୋଗୁଁ ଗତବର୍ଷ ଧନତେରସ ପୂରା ଫିକା ପଡ଼ିଥିଲା। ଏଥର ସ୍ଥିତିରେ କିଛିଟା ସୁଧାର ଆସିବା ସହ ବଜାରରେ ଲୋକଙ୍କ ଭିଡ଼ ଜମିଛି। ସୁନା ଦର ଉଚ୍ଚା ଥିଲେ ମଧ୍ୟ ଧନତେରସ ପାଇଁ ସୁନା ଦୋକାନରେ ଗ୍ରାହକଙ୍କର ଭିଡ଼ ଜମୁଛି। ଅନେକ ଗ୍ରାହକ ଆଗୁଆ ବୁକିଂ କରି ସାରିଛନ୍ତି। ସୌଭାଗ୍ୟ ଓ ଧନର ଦିବସ ଭାବେ ଏହାକୁ ପାଳନ କରିଥାନ୍ତି ସମସ୍ତେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ।
ଆଜି ଧନତେରସ ଏବଂ ଧନତେରସକୁ ନେଇ ଯୋଉ କୁହାଯାଏ ଯେ ମାନ୍ୟତା ରହିଛି, ଘରେ ଯେକୌଣସି ଧାତୁ ଜିନିଷ କିଣିବାର ଗୋଟେ ମାନ୍ୟତା ରହିଛି। କୁହାଯାଏ ଯେ ଏହା ଆପଣ ସୁନା, ରୂପା କିମ୍ବା ଯେକୌଣସି ଧାତୁ ଜିନିଷ କିଣିଲେ, ପୂଜା କଲେ ମା ଲକ୍ଷ୍ମୀଙ୍କର କୃପା ପଡ଼ିଥାଏ। ସେଥିପାଇଁ ଯଦି କହିବା ତେବେ ଧନତେରସ ଅବସରରେ ପ୍ରାୟ ଲୋକମାନେ ଅପେକ୍ଷା କରିଥାନ୍ତି ଏବଂ ବର୍ଷକୁ ଥରେ ଆସିକି ସୁନା ଗହଣା ଯାହା ବି ହଉ କିଛି ବି ଅଳଙ୍କାର କିଣିଥାନ୍ତି। ଆପଣଙ୍କୁ ଯଦି ପଚାରିବି, ଦୀପାବଳି ପୂର୍ବରୁ ଯେହେତୁ ଧନତେରସ ଏବଂ ମାନ୍ୟତା ରହିଥାଏ କିଣିବା ପାଇଁ, ତ ଆପଣଙ୍କର କଣ ମାନେ ଆପଣ ବି ମା ଲକ୍ଷ୍ମୀଙ୍କୁ ସେଇ ପୂଜା କରିବା ପାଇଁ ଘରେ କିଛି ଅଳଙ୍କାର କିଣୁଛନ୍ତି?
ହଁ, ଶୁଭ ମାନିକି କିଣିବା କଥା। ଆଉ ଟୋଟାଲ ଉପରେ 10% କହୁଛନ୍ତି, 5%।
ତ କଷ୍ଟମର ମାନେ ମଧ୍ୟ ଅପେକ୍ଷା କରିଥାନ୍ତି ଧନତେରସକୁ।
ହଁ, ସମସ୍ତେ ଇଣ୍ଟରେଷ୍ଟେଡ, ଧନତେରସରେ କିଣିଲେ ଶୁଭ।
ଶୁଭ ଅଛି, ତା ସହିତ ଅଫର ମଧ୍ୟ ଭଲ ଥାଏ।
ଅଫର ମଧ୍ୟ ଭଲ ଥାଏ।
ଆମେ ମଧ୍ୟ ଆଉ କିଛି କଷ୍ଟମର୍ସଙ୍କର ମଧ୍ୟ ରିଆକ୍ସନ ନବା ଯେ ଧନତେରସକୁ ନେଇକି କେମିତି କଣ ଦେଖୁଛନ୍ତି। ମ୍ୟାଡାମ, ଧନତେରସରେ କୁହାଯାଏ ଯେ ସୁନା ଗହଣା କିଣିଲେ ଗୋଟେ ଶୁଭ ଥାଏ, କଣ କହିବେ? କଣ କହିବେ ମ୍ୟାଡାମ, ଧନତେରସ ଗୋଟେ ପରମ୍ପରା ରହୁଛି?
ହଁ, ପରମ୍ପରା ତ ରହୁଛି। ଧନ ମାନେ କିଣିଲେ ଶୁଭ ଥାଏ ବୋଲି କୁହନ୍ତି, ହଉଛି ବି ଶୁଭ।
ତ ଆପଣମାନେ ପ୍ରତିବର୍ଷ ଆସନ୍ତି ଧନତେରସ?
ପ୍ରତିବର୍ଷ ନାହିଁ, ଏବେ 3 ବର୍ଷ ହେଲା କିଣୁଛୁ ଆଉ 3 ବର୍ଷ ହେଲା କିଣୁଛୁ, କିଛି ଶୁଭ ଲାଗୁଛି ଆଉ।
ଶୁଭ ଲାଗୁଛି। ତ କେମିତି ଅଫର ଦେଖୁଛନ୍ତି ଖେମଜି ଜୁଏଲର୍ସରେ?
ଅଫର ତ ଅଛି, ମାନେ ଡିସକାଉଣ୍ଟ କରିକି ସେ ଦଉଛନ୍ତି, ଅଫର ଅଛି ତ ଭଲ, ମାନେ ଖେମଜି ସୁନା ଭଲ ତ ସେଥିପାଇଁ ଏଠି ପ୍ରିଫର କରୁ ଆସିବା ପାଇଁ ଆଉ।
ନିଶ୍ଚୟ, ଖେମଜି ସୁନା ଭଲ ଅଛି। ମ୍ୟାଡାମ, ଆଉ ଗୋଟେ ଜିନିଷ ଅଛି, ଯେମିତିକି ସୁନାର ରେଟ୍ ମଧ୍ୟ ବଢିକି ଅଛି, ବଢି ଯାଇଛି, ତ ଏଇ ସମୟରେ ମଧ୍ୟ ବହୁତ ମେକିଂ ଚାର୍ଜେସ୍ କୁହନ୍ତୁ ବା ବିଭିନ୍ନ ପ୍ରକାରର ଛାଡ ମଧ୍ୟ ଦିଆଯାଉଛି, ତ ଏଇଟା ଭଲ ଲାଗୁଛି କଷ୍ଟମରକୁ ଏଇ ସମୟରେ ଆସିକି କିଣିବା ପାଇଁ?
ହଁ, ଏଇ ଟାଇମରେ ଆସିକି କିଣିଲେ ଟିକେ ଭଲ ଲାଗେ ଆଉ।
ତ ଧନତେରସ ସହିତ ବାହାଘର ପାଇଁ ବି ଲୋକ କିଣିକି ନଉଛନ୍ତି?
ହଁ, ବାହାଘର ପାଇଁ ଟିକେ ଝିଅମାନଙ୍କ ପାଇଁ ନେବା ପାଇଁ ସୁବିଧା ଆଉ।
ଶୁଣୁଥିଲେ ଯାହାକି ଧନତେରସରେ ଯେମିତି ଗୋଟେ ପରମ୍ପରା ରହିଛି ଯେ ଲୋକ ଘରେ କିଛି ବି ଅଳଙ୍କାର ଜିନିଷ କିଣିକି ନେଲେ ଶୁଭ ହେଇଥାଏ, ସେଇ ଆଶା ନେଇକି ଅନେକ ଲୋକ, ଅନେକ ଗ୍ରାହକ ଆସୁଛନ୍ତି ସୁନା ଦୋକାନରେ। ଏବଂ ଦୀପାବଳି ପୂର୍ବ 2 ଦିନ ପୂର୍ବରୁ ଧନତେରସ ପାଳନ କରାଯାଇଥାଏ ଏବଂ ବହୁତ ଲୋକଙ୍କର ମଧ୍ୟ ରହିଛି ଆଶା ଯେ ଦୀପାବଳି ପୂର୍ବ ଦିନରେ ମଧ୍ୟ ଅନେକ ଲୋକ ଆସିକି ଧାତୁ ଜିନିଷ କିଣିଥାନ୍ତି, ସୁନା ଅଳଙ୍କାର କିଛି ବି ଜିନିଷ କିଣିକି ଘରକୁ ନେଇଥାନ୍ତି। ଏବଂ ଏଇ ସମୟରେ ଯେହେତୁ ଅଫର ବହୁତ ଭଲ ରହିଥାଏ, ସେଥିପାଇଁ ସମସ୍ତେ ପ୍ରିଫର କରନ୍ତି ଧନତେରସରେ ଆସିକି କିଣିବା। ଏବଂ ଯାହା ମୁଁ କହୁଥିଲି, ଖେମଜିରେ ମଧ୍ୟ ଆକର୍ଷଣୀୟ ଅଫର ରହିଛି। ଫ୍ଲାଟ୍ ଯୋଉ ଜୁଏଲାରୀ ଆଇଟମ କିଣିଲେ ଫ୍ଲାଟ୍ 5.4%ର ଯୋଉ ଛାଡ଼ ରହିଛି, ଏହା ଅନେକ ଗ୍ରାହକଙ୍କୁ ମଧ୍ୟ ଆକର୍ଷିତ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।